ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ପରେ ତିନି ରଥରେ ଏହି ନୀତି ସମ୍ପନ୍ନ ହେବ। ପ୍ରତ୍ୟେକ ରଥରେ ତିନିଟି ଲେଖାଏଁ ରଥରେ ଚୁମ୍ବିତ ମାଟି ହାଣ୍ଡିରେ ପଣା ଭୋଗ କରାଯିବ। ପରେ ଏହି ଭୋଗ ହୋଇଥିବା ପଣାର ମାଟି ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯିବ। ମହାପ୍ରଭୁଙ୍କୁ ପଣା ଲାଗି ହେବା ପରେ ଏହାକୁ ରଥ ଉପରେ ଢାଳିବା ପରମ୍ପରା ରହିଛି। ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡି ଅଧରପଣା ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଆସନ୍ତାକାଲି ନୀଳାଦ୍ରି ବିଜେ, ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲି ତିନି ଠାକୁର ଦୁର୍ଲଭ ସୁନାବେଶରେ ଦର୍ଶନ ଦେଇଥିଲେ। ମହଣ ମହଣ ସ୍ୱର୍ଣ୍ଣ ଏବଂ ମୋତି ମାଣିକ୍ୟ ଖଚିତ ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୋଇ ଦର୍ଶନ ଦେଇଥିଲେ। ତେବେ ଆମେ ଦେଖିଲେ କି ସୁରୁଖୁରୁରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବା ପରେ ଗତକାଲି ସୁନାବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ରହିଛି ଅଧରପଣା ନୀତି। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିର ନୀତିକାନ୍ତି ସୂଚୀ କ'ଣ ରହିବ?
ଦେଖନ୍ତୁ ବିଭୁ, କହି ରଖେ ଯେ ଆପଣ ଯେମିତି କହୁଥିଲେ, ଗତକାଲି ମହାପ୍ରଭୁଙ୍କର ସୁନାବେଶ ଭଲରେ, ବହୁତ ଭଲରେ ସମ୍ପନ୍ନ ହୋଇଛି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କ ଅଧରପଣା ନୀତି, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୀତି ରଥ ଉପରେ। ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତିନି ରଥ ଯେଉଁ ଅଛି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସକାଳୁ ହିଁ ଆରମ୍ଭ ହୋଇସାରିଛି। ସକାଳୁ ମଙ୍ଗଳ ଆଳତୀ ସରିଗଲାଣି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା ଆମ ଦର୍ଶକମାନଙ୍କୁ ଯେ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ରଥ ଉପରେ ହିଁ ମହାପ୍ରଭୁଙ୍କର ସ୍ପଷ୍ଟ ଦେଖାଯାଉଛି, ସମସ୍ତ ନୀତିକାନ୍ତି କରାଯାଉଛି। କିଛି ସମୟ ପୂର୍ବରୁ ମଙ୍ଗଳ ଆଳତୀ ସରିଛି। ବର୍ତ୍ତମାନ ତଡ଼ପ ଲାଗି ହେଇକି ମହାପ୍ରଭୁ ଉପବେଶନ କରିଛନ୍ତି ରଥ ଉପରେ ଏବଂ କିଛି ସମୟ ଭିତରେ ମହାପ୍ରଭୁଙ୍କର ଅବକାଶ ନୀତି ହେବ, ଅର୍ଥାତ୍ ଦୈନନ୍ଦିନ ଯେଉଁ ସ୍ନାନ ଇତ୍ୟାଦି ନୀତି କରାଯାଇଥାଏ, ସେ ଅବକାଶ ନୀତି ଅଳ୍ପ ସମୟ ଭିତରେ ଆରମ୍ଭ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସେଠି କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ଏହାପରେ ଅବକାଶ ପରେ ପ୍ରତ୍ୟେକ ଦିନ ପରି ଯେଉଁଭଳି ଭାବରେ ତାଙ୍କର ଦୈନନ୍ଦିନ ନୀତି ହେଇଥାଏ, ସେ ସମସ୍ତ ନୀତିକ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ତାପରେ ପରେ ଯେଉଁ ସକାଳ ଧୂପ ବା ଯାହାକୁ ଗୋପାଳ ବଲ୍ଲଭ ଭୋଗ କୁହାଯାଏ, ଗୋପାଳ ଭୋଗ ପ୍ରଥମେ ହୁଏ ଏବଂ ତାପରେ ପରେ ସକାଳ ଧୂପ ହୁଏ। ଏବଂ ବିଶେଷ କରି ଯେଉଁ ପରମ୍ପରା ରହିଛି, ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଅଧରପଣା ନୀତି କରାଯାଇଥାଏ। ଏବଂ ଏଇ ଯେଉଁ ଅଧରପଣା ନୀତି କରାଯାଇଥାଏ, ଆମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବୁ, ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟା ହେଇଯାଇଥାଏ ଏବଂ ସେହି ସମୟରେ ପ୍ରତ୍ୟେକ ରଥରେ ତିନୋଟି ଲେଖାଏଁ ଅଧର ଚୁମ୍ବିତ ମାଟି ହାଣ୍ଡି, ଯାହା ସ୍ୱତନ୍ତ୍ର ଭାବେ ନିର୍ମିତ କରାଯାଇଥାଏ, ପ୍ରତ୍ୟେକ ରଥ ରଖାଯାଇଥାଏ। ଏବଂ ସେଇ ରଥ ଉପରେ ଥିବା ମାଟି ହାଣ୍ଡିରେ ଯେଉଁ ଛାଉଣି ମଠ ରହିଛି ସିଂହଦ୍ୱାର ସମ୍ମୁଖରେ, ସେଠି ଗୋଟେ କୂଅଟି ଅଛି, ସେ କୂଅରୁ ପାଣି ଅଣାଯାଇଥାଏ ଏବଂ ସ୍ୱତନ୍ତ୍ର ଭାବେ ନିୟୋଜିତ ସୁଆର ସେବାୟତମାନେ ସେ ପଣାକୁ ପ୍ରସ୍ତୁତ କରିଥାନ୍ତି। କ୍ଷୀର, ସର, ଛେନା ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତ ସୁବାସିତ ଦ୍ରବ୍ୟ ସେଠି ପଡ଼ିଥାଏ ଏବଂ ସେ ପଣାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ସେ ପଣା ଭୋଗ ହେବା ପରେ ତାକୁ ସେଇ ରଥ ଉପରେ ହିଁ ଭାଙ୍ଗି ଦିଆଯାଏ। ଏବଂ ବିଶ୍ୱାସ ରହିଛି, ସେଇ ଯେଉଁ ଅଧର ପଣା, ସେ ଯେଉଁ ରଥର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ମାନେ ସମସ୍ତେ ଅଛନ୍ତି, ଯେଉଁମାନେ କି ରଥଯାତ୍ରାରେ ଯାଇଥିଲେ ଏବଂ ଚଣ୍ଡୀ, ଚାମୁଣ୍ଡା, ଅଶରୀରୀ ଆତ୍ମା ଏବଂ ଦେବାଦେବୀ ମାନେ ଯେଉଁମାନେ ଥାଆନ୍ତି, ସେଇ ପଣାକୁ ପାନ କରି ସେମାନେ ତୃପ୍ତ ହୋଇଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ବିଶେଷ ନୀତି ଏ ଅଧରପଣା, ତାହା ଏଇ ପ୍ରକାର ଆଜି ସମ୍ପନ୍ନ ହେବାର ବିଧି ରହିଛି ଏବଂ ରଥ ଉପରେ ହିଁ ସମସ୍ତ ନୀତିକାନ୍ତି କରାଯାଉଛି। ପ୍ରତ୍ୟେକ ବର୍ଷ ପରି ଆମେ ଦେଖୁଛେ ଯେ ଏଇ ଅଧରପଣା ନୀତି ସମୟରେ ଯେଉଁ ଅଧରପଣା ଭଙ୍ଗା ଯାଇଥାଏ, ତାକୁ ସାଧାରଣ ଜନତା ପାନ କରିବାର କରନ୍ତି ନାହିଁ, କିନ୍ତୁ ଅଶରୀରୀ ଆତ୍ମା ମାନେ ପାନ କରିଥାନ୍ତି। କିନ୍ତୁ ଆପଣ ଦେଖିବେ ଯେ ଏଇ ଯେଉଁ ରଥରେ ରହିଛି, ଚଳିତ ବର୍ଷ ଯେହେତୁ କୋଭିଡର କଟକଣା, କାହାକୁ କୌଣସି ଦର୍ଶନାର୍ଥୀ ଭକ୍ତଙ୍କୁ ଆସିବାର ସୁଯୋଗ ନାହିଁ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବେଶ ସମସ୍ତ ସୁବିଧାରେ ହେଉଛି ଏବଂ କୌଣସି ଭକ୍ତଙ୍କ ଗହଳି ମଧ୍ୟ ନାହିଁ। ଆମେ ଦେଖୁଛୁ ଯେ ପ୍ରଶାସନିକ କଳ ଏବଂ ବିଶେଷ କରି ସେବାୟତମାନେ ବିଶେଷ ତତ୍ପରତା ଦେଖାଉଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ସେବା ନୀତି
ବିଲକୁଲ ପ୍ରଦ୍ୟୁମ୍ନ, ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ସବୁ ନୀତିକାନ୍ତି ଆଗେଇ ଚାଲିଛି ଏବଂ ବ୍ୟତିକ୍ରମ ବିନା ଭକ୍ତରେ ଏଥର ମଧ୍ୟ ଅଧରପଣା ହେବ ଏବଂ ଆମେ ଆଶା କରିବା ସମସ୍ତ ଦର୍ଶକ ଟେଲିଭିଜନ ମାଧ୍ୟମରେ ପ୍ରଭୁଙ୍କର ଦର୍ଶନ କରିବେ ବା ଏହି ନୀତିକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ।